ଦେବଗଡ଼ ତିଲେଇବଣି ବ୍ଲକରେ ଥିବା ଗୋହିରା ଡ୍ୟାମ୍ରେ ମାଛ ମଡ଼କ। ତେବେ କାହିଁକି ଏଭଳି ଭାବରେ ମାଛ ମଡ଼କ ପଡ଼ିଛି, ତାହାର କାରଣ ଜଣାପଡ଼ିନାହିଁ। 7ରୁ 8 ଦିନ ହେଲା ଏହି ଡ୍ୟାମ୍ ପାଣିରେ ଛୋଟ ଓ ବଡ଼ ମାଛ ଭାସୁଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ଗରମରେ ମାଛମାନେ ମରୁଥିବା ଆଶଙ୍କା କରାଯାଉଥିଲା। ମାତ୍ର ଗତକାଲି ହଜାର ହଜାର ସଂଖ୍ୟାରେ ମାଛ ମରି ପାଣିରେ ଭାସିବା ଦେଖି ମତ୍ସ୍ୟଜୀବୀମାନେ ବିବ୍ରତ ହୋଇପଡ଼ିଛନ୍ତି। ଦେବଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଦେବଗଡ଼ ଜିଲ୍ଲାପାଳ। ମାଛ ମଡ଼କର କାରଣ ସ୍ପଷ୍ଟ ହୋଇନଥିବାରୁ ମଲା ମାଛକୁ କେହି ଖାଦ୍ୟ ଭାବରେ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।
ଘଟଣାସ୍ଥଳକୁ ମୁଁ ଏବଂ ଆମର CDM Deogarh, assistant fishery officer Deogarh ସବୁ ଯାଇକି ଆମେ ମଧ୍ୟ ପରିଦର୍ଶନ କରିଥିଲୁ। ବହୁ ସଂଖ୍ୟାରେ ମାଛ ମରିଛି। ଲାବୋରେଟୋରୀ ଟେଷ୍ଟ ପାଇଁ ତାକୁ ସମ୍ବଲପୁର ପଠାଇବୁ ତୁରନ୍ତ ଏବଂ ଆସନ୍ତାକାଲି ପଲ୍ୟୁସନ୍ ବୋର୍ଡ଼ ଆସିକି ମଧ୍ୟ ସେଟାକୁ ଚେକ୍ କରି ଦେଖିବେ। ରାଜସ୍ୱ ନିରୀକ୍ଷକଙ୍କ ମାଧ୍ୟମରେ ଆମେ ସେଟାକୁ ବହୁଳ ପ୍ରସାର କରି ସେ ପାଣିକୁ କେହି ବ୍ୟବହାର କରିବେ ନାହିଁ, ମାଛ ମଧ୍ୟ ମାରିବେ ନାହିଁ, ଏ ସମ୍ପର୍କରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି।